ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଆନ୍ଦୋଳନରତ ଅଧ୍ୟାପକଙ୍କୁ ସରକାରଙ୍କ ଚେତାବନୀ। ଖାତା ଦେଖାରେ ଅସହଯୋଗ କରୁଥିବା ଅଧ୍ୟାପକଙ୍କ ନାଁରେ ଏତଲା ହେବ ବୋଲି ସରକାର କହିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ଆବେଦନ କରିଥିଲେ ସତ୍ୟତାର ଯାଞ୍ଚ ହେବ। ଜିଲ୍ଲା ସ୍ୱାସ୍ଥ୍ୟ ବୋର୍ଡ ଆବେଦନର ସତ୍ୟତା ଯାଞ୍ଚ କରିବ। ଏନେଇ ସବୁ ଜୋନ୍ ସୁପରଭାଇଜରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଯୋଗ୍ୟତା ଭିତ୍ତିରେ ଆଗ୍ରହୀ ଅଧ୍ୟାପକଙ୍କୁ ନିୟୋଜିତ କରିବା ନେଇ ସୁପରଭାଇଜରଙ୍କୁ କ୍ଷମତା ଦିଆଯାଇଛି। 3 ଦିନ ଭିତରେ ମାତ୍ର 50% ଅଧ୍ୟାପକ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏପ୍ରିଲ ମାସ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ ରହିଛି। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ସିଏଚ୍ଏସ୍ଇର ପ୍ରତିଶ୍ରୁତି ଦେଇଛି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଶାବାଦୀ ଅଛୁ ଯେ ଯେଉଁ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଆମର ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରକାଶିତ ହେବ। କିନ୍ତୁ ଯେଉଁମାନେ କୌଣସି କାରଣ ନଥାଇ ବା ସମୁଦାୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥାଇ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଉନାହାନ୍ତି, ତାଙ୍କ ବିଷୟରେ ନିଷ୍ପତ୍ତି ନିଆହେଇଛି ଯେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ, ମଞ୍ଚ ନିଷ୍ପତ୍ତିରୁ ଓହରିବ ନାହିଁ ବୋଲି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମଞ୍ଚ ଆବାହକ। ସରକାର କାର୍ଯ୍ୟାନୁଷ୍ଠାନ ନେଲେ ବି ଆନ୍ଦୋଳନରୁ ଓହରିବୁ ନାହିଁ।
କାର୍ଯ୍ୟାନୁଷ୍ଠାନ ନେବେ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଅଛୁ ଏବଂ ଆମେ କାହାକୁ ଅଟକାଉନୁ କି ଆମେ କାହା ସହିତ ସେଭଳିଆ ଦୁର୍ବ୍ୟବହାର କରୁନୁ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ଆମକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ସଂଘ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଅଲଗା କଥା ନାହିଁ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଆମ ଜୀବନକୁ ସେମାନେ ଖାଇସାରିଲେଣି, ଛାତ୍ରଛାତ୍ରୀଙ୍କ ଜୀବନକୁ ତଳିତଳାନ୍ତ କରିସାରିଲେଣି, ଆମକୁ ରାଜରାସ୍ତାରେ 5 ଦିନ ହେଲା ବସେଇ ସାରିଲେଣି, ପୋଲିସ ଲଗେଇ ମାଡ଼ ମାରି ସାରିଲେଣି, ଜେଲକୁ ବିଗତ ଦିନରେ ପଠାଇ ସାରିଛନ୍ତି, ଆଉ କ'ଣ ଫାଶୀ ଦେଇଦେବେ?
ଆମେ ଆନ୍ଦୋଳନରେ ଅଛୁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ଜଣାଇ ଦେଇଛୁ ଯେ ଆମେ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବୁ ନାହିଁ, ମୂଲ୍ୟାୟନ କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ, ବହୁ ପୂର୍ବରୁ ଜଣାଇଛୁ। ତେଣୁ ଏ କଥାର ସମାଧାନ ହେବା ଦରକାର। ଯଦି ମୁକାବିଲା ମନୋଭାବ ରଖିବେ, ମଝିରେ ଛାତ୍ରଛାତ୍ରୀଙ୍କ ଜୀବନକୁ ଭବିଷ୍ୟତକୁ ବାଜି ରଖିବ ରାଜ୍ୟ ସରକାର, ତାହେଲେ ଯାହା ଅସୁବିଧା ହେବ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଆମର ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ସେଇ ପ୍ରକ୍ରିୟାରେ ଶେଷ ହେବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ରୀ ପରିଷଦର ବୈଠକର ସୁପାରିଶ ଅଛି ତାକୁ ଯଦି ସ୍ୱୀକୃତି ଆକାରରେ ପ୍ରଦାନ କରିବେ, ଆନ୍ଦୋଳନ ସ୍ଥଗିତ ରହିବ।
ମଦ ବେପାରକୁ ନେଇ ପୁଣି ଗଞ୍ଜାମରେ ରକ୍ତପାତ। ଶେରଗଡ଼ ଗୋବିନ୍ଦପୁରରେ ମଦ ବ୍ୟବସାୟୀ କୃଷ୍ଣ ସ୍ୱାଇଁଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଆଜି ସନ୍ଧ୍ୟାରେ କୃଷ୍ଣଙ୍କୁ 5ରୁ 6 8 ଅଧିକ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଖଣ୍ଡାରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ସେମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଶେରଗଡ଼ ପୋଲିସ ତଦନ୍ତ କରୁଛି। ନାଳରୁ ପୁଣି ନବଜାତ ଶିଶୁ କନ୍ୟା ଉଦ୍ଧାର। ସୁନ୍ଦରଗଡ଼ ଟିକାତପାଲି ବିଷ୍ଣୁଡିହି ନାଳରୁ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଶିଶୁ କନ୍ୟା ଜନ୍ମ ପରେ କେହି ତାକୁ ବାଲିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ନାଳ କୂଳରେ ଏକ ଶିଶୁ କନ୍ୟା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟିକାୟତପାଲି ପୋଲିସ ଶିଶୁଟିକୁ ଉଦ୍ଧାର କରି ପ୍ରଥମେ ବଣେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, ପରେ ତାକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ନବଜାତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପୋଲିସ କହିଛି। ଶିଶୁକନ୍ୟାଟି କାହାର ଓ ସେଠାକୁ କେମିତି ଆସିଲା ତାର ତଦନ୍ତ କରୁଛି ପୋଲିସ।
ଟିକାୟତପଲ୍ଲୀ ଥାନା ଅନ୍ଦରରେ ଗୋଟେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାହେଇଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ ଲୋକାଲ ପ୍ରାଥମିକ ଚିକିତ୍ସାଳୟ କରାହେଇଥିଲା, ପରେ ତାକୁ ରାଉରକେଲା ରେଫର କରାହେଇଛି। ଆଉ ବାକି ସେ ଶିଶୁକନ୍ୟାଟି ସେଠି କିଏ ଛାଡ଼ିକି ଗଲା ସେ ବିଷୟରେ ଅଧିକ ତଦନ୍ତ ଚାଲିଛି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ବାଙ୍କି ବ୍ରହ୍ମପୁରାର ନିକଟସ୍ଥ ବିଲରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। କେହି ମୃତ ଶିଶୁଟିକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ବିଲ ପାଖ ଅଳିଆ ଗଦାରେ ଶିଶୁର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ବାଙ୍କି ଲୋକେ ପୋଲିସକୁ ଖବର ଦେଇଥିଲେ। ଶିଶୁଟି କାହାର, କିଏ ଫିଙ୍ଗିଛି ସେ ନେଇ କିଛି ଜଣାପଡ଼ିନାହିଁ। ବାଙ୍କି ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏମିତି ବର୍ତ୍ତମାନ ଆମେ ତ ସେ ବିଷୟରେ କିଛି କହିପାରିବୁନି ଯେ ପିଲାଟିକୁ ଇଏ କରିକି ଏମିତି କରିଛନ୍ତି, ତାର ତଦନ୍ତ ଟିକେ କରନ୍ତୁ। ଆମ ଗାଁରେ ଏମିତି ଭଳିଆ ଘଟଣା ବାର ବାର ଘଟୁଛି ନା, ଟିକେ ଦେଖନ୍ତୁ ପୋଲିସ ଇନଫର୍ମେସନ୍।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆ ନିକଟରେ ଥିବା ଶନି ମନ୍ଦିରରୁ ଆଜି 6 ମାସର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ହରିଚନ୍ଦନପୁର ଦଣ୍ଡାହୁଡ଼ି ସାହିର ସୁରେନ୍ଦ୍ର ମଣ୍ଡଳ କୌଣସି କାମରେ ଶନି ମନ୍ଦିର ପାଖ ଦେଇ ଯାଉଥିଲେ। ସେଠାରେ 6 ମାସର ଶିଶୁପୁତ୍ରଟି ଏକା ବସି କାନ୍ଦିବା ସହ ତାକୁ କୁକୁର ଘେରି ବସିଥିବା ଦେଖିଥିଲେ। ଶିଶୁପୁତ୍ରକୁ ଉଦ୍ଧାର କରି ଘରକୁ ଆଣିବା ସହ ପୋଲିସ ପ୍ରଶାସନକୁ ଜଣାଇଥିଲେ ସୁରେନ୍ଦ୍ର। ଭଦ୍ରକ ଧାମରା ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଆରମ୍ଭ ହୋଇଛି। ଦୁଇଟି ସ୍ୱତନ୍ତ୍ର cargo berth, fertiliser cargo complex ଓ ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ଧାମରା କେବଳ ଦେଶରେ ନୁହେଁ ବିଶ୍ୱସ୍ତରୀୟ ବନ୍ଦରରେ ପରିଗଣିତ ହେବ, ଯାହାଦ୍ୱାରା ରାଜ୍ୟରେ ଆଗାମୀ ଦିନରେ ଅଧିକ ନିଯୁକ୍ତି ସୃଷ୍ଟି ହେବ।
ସେହିପରି ଦକ୍ଷତା ବିକାଶ କେନ୍ଦ୍ର ଦ୍ୱାରା ବହୁ ଶିକ୍ଷିତ ଯୁବକଙ୍କୁ ତାଲିମ ମିଳିବା ସହ ଏ ବନ୍ଦରରେ ନିଯୁକ୍ତି ଦିଆଯିବ। ଡିଏଭି ସ୍କୁଲର ଉଦ୍ଘାଟନ କରିଛନ୍ତି ନବୀନ। ଆଦାନୀ କମ୍ପାନୀ ଦ୍ୱାରା ପରିଚାଳିତ ଏ ସ୍କୁଲରେ ପ୍ରତିବର୍ଷ 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦିଆଯିବ।
The new industrial park that is coming up and the airport, Dhamra will be one of the leading ports of South Asia.
Honorable Chief Minister, let me start by thanking you for making time to grace the occasion today. It is indeed a great honor to have you with us at the Dhamra Port.
Dhamra ବନ୍ଦର ଯେଉଁ ସମ୍ପ୍ରସାରଣ ହେଲା, ଏଥିରେ ଅଞ୍ଚଳର ଆର୍ଥିକ ଅବସ୍ଥା ଉନ୍ନତି ହେବା ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲାର ଏବଂ ସାରା ଓଡ଼ିଶାର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଏବଂ ଧାମରା ବନ୍ଦର ଦ୍ୱାରା ଏ ସେକେଣ୍ଡ ଫେଜ୍ ଦ୍ୱାରା ଆମେ 72 ମେଟ୍ରିକ୍ ମିଲିୟନ ଟନ୍ ବର୍ଷକୁ ତାର ରପ୍ତାନୀ କାରବାର କରିବୁ।
ଧାମରା ଗୋଟେ ନ୍ୟାଚୁରାଲ ପୋର୍ଟ ଏବଂ ବର୍ତ୍ତମାନ ଇଏ ଏସିଆ ମହାଦେଶର ଯେଉଁ ଯେତିକି ବର୍ତ୍ତମାନ ସେ ବ୍ୟବସାୟ କରିଛି, ପ୍ରାୟ ଖୁବ୍ ଶୀଘ୍ର ମାନେ ନମ୍ବର ୱାନ୍କୁ ଯିବ। ସେ ଖାଲି ନିଜେ ନମ୍ବର ୱାନ୍କୁ ନ ଯାଉ, ତା ସହିତ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପୋର୍ଟ ହେବାରେ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କିଛି ବିଚାର।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତିନିଟି ନୂଆ ଯୋଜନା ଆରମ୍ଭ ହୋଇଛି। ସୁନେତ୍ର, ନିର୍ମଳ, ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ତିନିଟି ଯୋଜନା ଆରମ୍ଭ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନୂଆ ଯୋଜନାର ଶୁଭାରମ୍ଭ ହୋଇଛି। ସୁନେତ୍ର ଯୋଜନାରେ ରାଜ୍ୟ ସରକାର ଆଗାମୀ 5 ବର୍ଷ ଭିତରେ ରାଜ୍ୟକୁ ଅନ୍ଧମୁକ୍ତ କରିବାକୁ ଟାର୍ଗେଟ ରଖିଛନ୍ତି। ଏ ଯୋଜନାରେ ସମସ୍ତଙ୍କୁ ଚଷମା, ଔଷଧ ମାଗଣାରେ ଦିଆଯିବ। ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଜନାରେ ମା ଓ ଶିଶୁଙ୍କୁ ଏକ ସୁରକ୍ଷା କିଟ୍ ଯୋଗାଇ ଦିଆଯିବ। ସେପରି ନିର୍ମଳ ଯୋଜନାରେ ବର୍ଷକୁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ ହସ୍ପିଟାଲଗୁଡ଼ିକରେ ଲଣ୍ଡ୍ରି ପରିମଳ ବ୍ୟବସ୍ଥା କରାଯିବ। ପୁଷ୍ଟି ସାଧନ ପାଇଁ ମା ଓ ଛୁଆଙ୍କୁ ଦିଆଯାଉଥିବା ପ୍ରତିଦିନ ଭତ୍ତା 50 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରାଯାଇଛି।
ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଯୋଜନାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି ଏବଂ ଏଥିରେ ପ୍ରମୁଖ ଯୋଜନା ହେଉଛି କି ବିଭିନ୍ନ ହସ୍ପିଟାଲରେ ପରିମଳ, ଲଣ୍ଡ୍ରି ଏବଂ ନିରାପତ୍ତା ଓ ଲିଫ୍ଟ ସୁବିଧା ପାଇଁ ଗୋଟିଏ ନୂଆ ଯୋଜନା ଆରମ୍ଭ କରାଯାଇଛି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ସହିତ କିପରି ଭାବରେ ସମସ୍ତେ ଗୋଟେ ଅନ୍ଧମୁକ୍ତ ରାଜ୍ୟ ହେଇପାରିବ 5 ବର୍ଷ ଭିତରେ, ସେଇ ଲକ୍ଷ୍ୟ ନେଇକି ସୁନେତ୍ର ଯୋଜନା।
ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡିର ବମ୍ପର ବିଜୟ ପରେ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ କାଉନସିଲର। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ପ୍ରଥମେ ବିଜେଡି କାର୍ଯ୍ୟାଳୟରେ ସମସ୍ତ କାଉନସିଲରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଅତାବିରାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନବନିର୍ବାଚିତ କାଉନସିଲର।
12 ଜଣ ପ୍ରାର୍ଥୀ ଏବଂ ଅତାବିରା ଏନ୍ଏସିର ସମସ୍ତ କର୍ମକର୍ତ୍ତା ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ। ତାଙ୍କର ଆଶୀର୍ବାଦରେ, ତାଙ୍କ ଜନହିତକର କାମରେ, ତାଙ୍କର ସ୍ପଷ୍ଟ ନିର୍ମଳ ଶାସନରେ ଆଜି ଅତାବିରାବାସୀ ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି, ଅକୁଣ୍ଠ ଚିତ୍ତରେ ଭୋଟ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ତାଙ୍କୁ ତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ତାଙ୍କର ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ପ୍ରଗତି ଓ ବିକାଶ ଧାରାକୁ ଆମ ଆଗେଇ ନେବା ପାଇଁ ଚାହୁଁଛୁ, ସେଇଟା ତାଙ୍କୁ କହିବାକୁ ଆସିଛୁ। ଆଉ ତାଙ୍କ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ଦ୍ଦେଶରେ ଆମେ ତାଙ୍କ ପ୍ରଗତିକୁ ଆଗେଇ ନେବାକୁ ଚାହୁଁଛୁ।
ଆକୁ ଏଇଟା ସବୁ ନବୀନ ପଟ୍ଟନାୟକ ଶ୍ରେୟ ଦେବି ମୋ ବିଜୟ ପଥରେ। ଆଉ ଆମ ବିଜୟ ପଥରେ ସ୍ନେହାଙ୍ଗିନୀ ଛୁରିଆ ବହୁତ ସହଯୋଗ କରିଛନ୍ତି। ଆଉ ଆମେ ଦେଖେଇଦେବୁ ଯେ ଏନ୍ଏସି ଅତାବିରା ଏନ୍ଏସିରେ କେମିତି ସବୁ କାମ ଭଲରେ ହେବ ସର୍ବସାଧାରଣଙ୍କୁ।
ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଭିତର ଫଟୋକୁ ନେଇ ପୁସ୍ତକ ଛପାଯାଇଥିବା ଅଭିଯୋଗ। ବ୍ୟାସକବି ଫକୀରମୋହନ ସ୍ମୃତି ସଂସଦ ପକ୍ଷରୁ ଛପାଯାଇଥିବା ପୁସ୍ତିକାରେ ଫଟୋ ଥିବା ଅଭିଯୋଗ ହୋଇଛି। ପୁସ୍ତକର ନାମ କଲଚରାଲ ହେରିଟେଜ୍ ଅଫ୍ ଓଡ଼ିଶା। ପୁସ୍ତକର ଭିତରେ ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର, ରୋଷଘର, ମହାର୍ଦ୍ଦ ଖଳା, ସୂର୍ଯ୍ୟ ମନ୍ଦିର, ନୃସିଂହ ମନ୍ଦିର ଫଟୋ ରହିଛି। ପୁସ୍ତିକାଟି ଦୀର୍ଘ ଦିନ ହେବ ଛପାଯାଇ ଅନେକ ଏଡିସନ ବିକ୍ରି ହୋଇସାରିଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କେବଳ କଟକଣା କଲେ ଚଳିବ ନାହିଁ, ବରଂ ଏହାକୁ ନେଇ ରାଜ୍ୟ ସରକାର ଏକ ସର୍କୁଲାର ଜାରି କରନ୍ତୁ। ଏହା ଉପରେ ଏକ ନିୟମ କାନୁନ ସରକାରୀ ସ୍ତରରେ ଆଣିବା ଦରକାର ବୋଲି ସେବାୟତ ଦାବି କରିଛନ୍ତି। ସେପଟେ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଗୋବର୍ଦ୍ଧନ ପୀଠର ମୁଖପାତ୍ର।
ଯେଉଁ ପ୍ରଶାସକ ବା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସରକାରୀ ଢାଞ୍ଚାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ଏବଂ ନୀତି ନିୟମ ପ୍ରଣୟନ କରୁଛନ୍ତି ଯେ ଭିତରର କୌଣସି ଗୁପ୍ତ ଫଟୋ ବା ଚିତ୍ର ବାହାରକୁ ନ ଆସୁ ଏବଂ ତାର ମର୍ଯ୍ୟାଦା ବଜାୟ ରହୁ, ଏଇଟା କେବଳ ନିର୍ଦ୍ଦିଷ୍ଟ ନିୟମରେ ହିଁ ବାନ୍ଧି ହେଇକି ରହିଯାଉଛି। ୟାକୁ ଲାଗୁ କରିବା, ଏହା ପ୍ରତି ଦଣ୍ଡବିଧାନ କରିବା, ଏ ସମ୍ପର୍କରେ ସରକାର ଆଉ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଯେଉଁମାନେ ଉଠେଇ ବିଭିନ୍ନ ବୁକ୍ସରେ ସ୍ଥାନ ଦେଉଛନ୍ତି ତାକୁ ବନ୍ଦ କରାଯିବ। ଆଉ ଯେତେ ଗୁଡ଼ିଏ ବୁକ୍ସ ଆଗରୁ ବାହାରିଛି ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ସେ ବହି ଯେମିତି ଯେଉଁମାନେ କରିଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଦଣ୍ଡବିଧାନ କରାଯାଉ, ଯେମିତି ଭବିଷ୍ୟତରେ ଏ ପ୍ରକାର ବହିକି ନେଇ ବାହାରେ କେଉଁଠୁ ଆଣିଲେ, କେମିତି ଆଣିଲେ, କିଏ ଫଟୋ ଦେଇଥିଲା, କାହାଠୁ ଆଣିକି ସବୁ କାର୍ଯ୍ୟ କରିଛନ୍ତି, ତା ପାଇଁ ରାଜ୍ୟ ସରକାର।
ବଲାଙ୍ଗୀରରେ ଟମାଟୋ ଅଭାବୀ ବିକ୍ରିର ପ୍ରତିବାଦ। ରାସ୍ତାରେ ଟମାଟୋ ଫିଙ୍ଗିଲେ ଚାଷୀ। ଏଥିସହ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟମାଟୋ ଫିଙ୍ଗି ଚାଷୀ ବିକ୍ଷୋଭ କରିଛନ୍ତି। ବଜାର ଅଭାବ ଯୋଗୁଁ କିଲୋ 40ରୁ 50 ପଇସାରେ ଟମାଟୋ ବିକ୍ରି ହେଉଛି। ସ୍ଥିତି ଏମିତି ହୋଇଛି, ତୋଳିବା ପାଇଁ ନିୟୋଜିତ ଶ୍ରମିକଙ୍କୁ ପାଉଣା ଦେଇ ହେଉନି। ଏପରିକି ଟମାଟୋ ରଖିବା ପାଇଁ ଗୋଦାମର ଅଭାବ ଥିବା ବେଳେ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହାକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ନୟାଗଡ଼ ସାରଙ୍ଗଧରପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାକୁ ବିତିଲା 24 ଘଣ୍ଟା, ତଥାପି ପୋଲିସର ହାତ ଖାଲି। ସନ୍ଦେହରେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ସୁନା ବନ୍ଧକ ରଖିଥିବା ଗ୍ରାହକମାନେ କିଭଳି ନିଜ ସୁନା ଅଳଙ୍କାର ଫେରି ପାଇବେ ତାହାକୁ ନେଇ ଚିନ୍ତାରେ। କିଛି ଗ୍ରାହକ ଋଣ ପରିଶୋଧ କରି ନିଜ ଅଳଙ୍କାର ନେବା ପାଇଁ ଆଜି ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ସନ୍ତୋଷମୂଳକ ପ୍ରତିଶ୍ରୁତି ନ ଦିଆଯିବାରୁ ଲୋକଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ନୟାଗଡ଼ରେ କାଳବୈଶାଖୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଏଥିରେ ଓଡ଼ଗାଁ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏକ ଘଣ୍ଟା ଧରି ବର୍ଷା ଲାଗି ରହିବା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବରଗଡ଼ ସହର ଗାନ୍ଧୀଛକ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। 2013 ତୁଳନାରେ ସର୍ବାଧିକ ପେଟ୍ରୋଲ ଡିଜେଲ ବୃଦ୍ଧି କରି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ବାରମ୍ବାର କୁଠାରଘାତ କରାଯାଉଛି। ତୈଳ କମ୍ପାନୀଗୁଡ଼ିକ ମୁନାଫା ଯୋଗାଇ ଚାଲିଥିବା କେନ୍ଦ୍ରର ଅଜବ ନୀତି ବିରୋଧରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ପକ୍ଷରୁ ଯାତ୍ରୀଙ୍କୁ ପ୍ରଚାର ପତ୍ର ବଣ୍ଟନ କରି ସେମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ସଚେତନ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ମିଳିଛି।
ତେଲ ଦର ତାଙ୍କର କଣ୍ଟ୍ରୋଲ ବାହାରେ ହେଇଯାଇଛେ। ଏମାନେ ପ୍ରାଇଭେଟ କମ୍ପାନୀର ଦଲାଲିଗିରି କରୁଛନ୍ ଏବଂ ତାର ବିରୁଦ୍ଧରେ ଲୋକଙ୍କୁ ସଚେତନତା କରବାର୍ ଲାଗି, ଜନଜାଗରଣ ସୃଷ୍ଟି କରବାର୍ ଲାଗି ଏଇ ପ୍ରକାର ଗୋଟେ ଆମେ ଆଜି ପ୍ରତିବାଦ ସଭା, ପ୍ରତିବାଦର ଆୟୋଜନ କରିଛୁ।
ତେଲ ଦର ବୃଦ୍ଧି ଜିନିଷ ବଢ଼ୁଛି, ବିଜନେସ୍ ମାନଙ୍କର ବହୁତ ଅସୁବିଧା, ଗାଡ଼ି ମଟର ବହୁତ ଅସୁବିଧା। ଘରୁ ବାହାରିଲେ କି ପହିଲା ପକେଟ୍ 200 500 ନ ଧରିଲେ ସେମାନେ ଘରୁ ବାହାରି ନି ପାରବାର୍।
ଆଉ ଆଜି 70 ଟଙ୍କା ହେଲାନ ତୈଳ ଦର, ଯେନ୍ଟାକି ଅଲଗା କେନ୍ସି ଦେଶକେ ଯିବେ ବୋଲେ ସେ ଜାଗାରେ 20 ଟଙ୍କା, 30 ଟଙ୍କା, 35 ଟଙ୍କା, 40 ଟଙ୍କାରେ ମିଳୁଛି। ଯେନ୍ ସମୟରେ 50 ଟଙ୍କାରେ ତୈଳ ଦର ଥିଲା, 25 ପଇସା ବଢ଼ିଗଲେ ବିଜେପି ବାଲେ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଆଜି ତାଙ୍କର ସମୟରେ 20-30 ଟଙ୍କା ଉପରେ ତେଲ ରେଟ୍ ବଢ଼ି ସାରିଲାନ, କିନ୍ତୁ ଆଜି ସେମାନେ ପୁରା ଚୁପ୍ ହେଇକରି ବଇଛନ୍।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ବିକ୍ଷୋଭ। ଖୋର୍ଦ୍ଧା ଟାଙ୍ଗି ବେଗୁନିଆ ବୋଲଗଡ଼ ଜଟଣୀ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି କର୍ମୀ ଏକାଠି ହୋଇ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ। ଜଟଣୀ ହରିଭାଇନା ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ବିକ୍ଷୋଭ ହୋଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି।
2013 ଆଜି ପର୍ଯ୍ୟନ୍ତ 4 ବର୍ଷରେ ଯେତିକି ତେଲ ଦର ସର୍ବାଧିକ ବୃଦ୍ଧି ହୋଇଛି ତାକୁ ନିୟନ୍ତ୍ରଣ କରାଯାଉ ଏବଂ ବିଗତ ଦିନରେ ଯାହା ତେଲ ଦର ଥିଲା ସେ ତାକୁ କଣ୍ଟ୍ରୋଲ କରାଯାଉ, ସେ ସ୍ଥିତିକୁ ଅଣାଯାଉ ଏବଂ ସାଧାରଣ ଲୋକଙ୍କର ଜନଜୀବନ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି ଆ ପାଇଁ ସେଥିରେ ଟିକେ କେନ୍ଦ୍ର ସରକାର କର୍ଣ୍ଣପାତ କରନ୍ତୁ ଏବଂ ଆଗାମୀ ଦିନରେ ତେଲ ଦରକୁ କମାଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆନ୍ଦୋଳନକୁ ବିଜୁ ଜନତା ଦଳ ତରଫରୁ ତୀବ୍ର କରିବ।
ପାରାଦୀପ ଫତେପୁରରେ ଥିବା ରେଳ ଫାଟକର ସଂଯୋଗୀକରଣ ରାସ୍ତାକୁ କାଟିବାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରେଳ ବିଭାଗର ଏ କାମକୁ ବିରୋଧ କରିଛନ୍ତି ଶତାଧିକ ଲୋକ। ତେଣୁ ଶନିବାର ମଧ୍ୟାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଦେଖାଦେଇଥିଲା ଉତ୍ତେଜନା। ଉପଜିଲ୍ଲାପାଳ, ଏସ୍ଡିପିଓ, କୁଜଙ୍ଗ ତହସିଲଦାର ଓ ଥାନାର ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆନ୍ଦୋଳନକାରୀଙ୍କ ସହ ଅଧିକାରୀ ଆଲୋଚନା କରି 15 ଦିନ ଭିତରେ ସମସ୍ୟା ସମ୍ପର୍କରେ ବିଧିବଦ୍ଧ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଆନ୍ଦୋଳନ।
ବର୍ତ୍ତମାନ ଯେଉଁ ଲେବୁଲ୍ କ୍ରସିଂ ସେ ଏଠି କାଟିବାକୁ ଆସିଛନ୍ତି, ଏଟା ଆପଣମାନେ ଚିନ୍ତା ପ୍ରଶାସନ ବି ଚିନ୍ତା ଦରକାର। ବର୍ତ୍ତମାନ ଯେଉଁ ଗଳା ବାଟଟି କରିଛି ଅଣ୍ଡରଗ୍ରାଉଣ୍ଡ ବ୍ରିଜଟାକୁ, ସେଠି ବର୍ତ୍ତମାନ ପାଣି ରହୁଛି। ବର୍ଷା ଦିନେ ବି ସେଠି 3 ଫୁଟ, 4 ଫୁଟ, 5 ଫୁଟ ଭିତରେ ପାଣି ରହେ, ହେଲା କି ସେଠି ଲୋକ, ସାଧାରଣ ଲୋକ ଯିବା ଆସିବା କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ କରିପାରିବେ ନାହିଁ। ସେଥିପାଇଁ ଏଠି ଗୋଟେ ତାଙ୍କର ଜଗୁଆଳି ଗୋଟେ ରଖି ଏଠି ଗୋଟେ ଫାଟକ ନିର୍ମାଣ କରନ୍ତୁ, ଯେ କି ଏଠି ଯେଉଁ ଦୈନନ୍ଦିନ ଅଏଲ୍ ରିଫାଇନାରୀ ପାଇଁ 10,000 15,000 ଲୋକ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ହେବ ଏବଂ ଏଠି 8ଟି ପଞ୍ଚାୟତ ବି ସମ୍ପୂର୍ଣ୍ଣ ସୁବିଧାରେ ଚଳିବେ।
ଫତେପୁର ଯେଉଁ ଗେଟ୍ଟା ଉଠିବାର ଥିଲା, ତା ପାଇଁ ପବ୍ଲିକମାନଙ୍କର ଡିମାଣ୍ଡ ହେଲା। ଯେଉଁ ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ଦେଖୁଛୁ ଯେ ଲୋକମାନେ ଯେଉଁ ଡିମାଣ୍ଡ କରୁଛନ୍ତି, JRP ଏବଂ RPF ଅନ୍ୟ ସମସ୍ତେ ଆମେ ଫିଲ୍ କଲେ ଯେ ଏଟା ହେଉଛି ମାନେ 15 ଦିନ ତାଙ୍କୁ ସମୟ ଦିଆଯାଉ। 15 ଦିନ ସମୟ ପରେ ତାପରେ ଯଦି ସେ 15 ଦିନ ଭିତରେ କିଛି ହେଲା, ସେମାନେ ଯଦି କିଛି ଅର୍ଡ଼ର କରିପାରିଲେ କି ନଚେତ ଆର ସମାଧାନ କିଛି କରିପାରିବେ ତେବେ ହେବ, ନଚେତ ପୁଣି ଆଇନ ଅନୁଯାୟୀ ଯାହା ହେବା କଥା ହେବ।
ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଛି ବିଜୁ ଯୁବ ଜନତା ଦଳ। ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବହୁ ଯୁବ ବିଜେଡି କର୍ମୀ ବନ୍ଦରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରି ଗରିବ ମାରଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ସବୁ ନେତା ଏବଂ ସଞ୍ଜୟ ଦାସବର୍ମା। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦର କମ୍ ଥିବା ବେଳେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରିବାକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ବିଜେଡି। ଏପଟେ କେନ୍ଦ୍ର ସରକାର ତେଲ ଦର ବଢ଼ାଇ କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ଯୁବ ନେତା ପ୍ରଦୀପ ମାଝୀ। ବିଜେଡିର ଏହି ପ୍ରତିବାଦକୁ କଂଗ୍ରେସ ସମର୍ଥନ କରିଥିବା କହିଛନ୍ତି ପ୍ରଦୀପ।
ସଂଶୋଧିତ ତୈଳ ଦରର ମୂଲ୍ୟ ସ୍ଥିର ଥିଲାବେଳେ ଲଗାତାର ଭାବରେ ଡିଜେଲ ପେଟ୍ରୋଲର ଆ ଭିତରେ 9 ଥର ଦର ବୃଦ୍ଧି ଘଟିଲାଣି। ଏଇ 4-5 ଦିନ ତଳେ ଯେଉଁ ଦର ବୃଦ୍ଧି ଘଟିଛି, ତାହା ସବୁଠାରୁ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ 2 ଘଣ୍ଟା ଧରି ପ୍ରତୀକ ଭାବରେ ଆମେ ଆଜି ଲିଫଲେଟ୍ ବଣ୍ଟନ କରିଛୁ ଏବଂ ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ।
ସାରା ଭାରତବର୍ଷରେ ଗୋଟେ ଅସନ୍ତୋଷ ବ୍ୟାପିଛି ଏଇ ପ୍ରାଇସ୍ ବୃଦ୍ଧି ଯୋଗୁଁ, ଦରଦାମ ବୃଦ୍ଧି ଯୋଗୁଁ, ଡିଜେଲ ପ୍ରାଇସ୍ ଏବଂ ଗ୍ୟାସ୍ ସିଲିଣ୍ଡରର। ୟାର ଉଚିତ ଜବାବ ଆଗାମୀ ନିର୍ବାଚନରେ ଭାରତବାସୀ ଭାରତୀୟ ଜନତା ପାର୍ଟିକୁ ଦେବେ ଏବଂ ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଲୁଟ୍ କରୁଛି ଏବଂ ବିଜୁ ଜନତା ଦଳ ପୂର୍ବରୁ ୟାକୁ ସମର୍ଥନ କରିକି ଆମ ବିରୁଦ୍ଧରେ ମଧ୍ୟ ନାରା ଦେଉଥିଲେ, ଏଇ ଯେଉଁ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି, ୟାକୁ ଆମେ ସମସ୍ତେ।
ଲାଞ୍ଚ ନେଇ ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ପୋଲସରା ତହସିଲ କାର୍ଯ୍ୟାଳୟର ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ପାତ୍ର। ଡିମ୍ବିରିଆ ଗାଁର ଦିଲ୍ଲୀପ କୁମାର ସାହୁଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆର୍ଆଇ। ଦିଲ୍ଲୀପ କୁମାର ସାହୁଙ୍କ ମିଳିତ ପଟ୍ଟାକୁ ପାର୍ଟିସନ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ଆର୍ଆଇ। ଏହାକୁ ନେଇ ଦିଲ୍ଲୀପ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ପ୍ରଥମ କିସ୍ତିରେ ଦିଲ୍ଲୀପ ଅଭିଯୁକ୍ତ ଆର୍ଆଇଙ୍କୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ସୀମାଞ୍ଚଳଙ୍କ କାର୍ଯ୍ୟାଳୟ ବୁଗୁଡ଼ାରେ ଥିବା ଘର ଉପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଥିଲା।
RI Polasara ଅମିନଙ୍କ ଦ୍ୱାରା କରେଇକି ତାଙ୍କ ପାଖରେ ରିପୋର୍ଟଟା ରଖିଥିଲେ ଏବଂ ତାଙ୍କୁ ଟଙ୍କା ମାଗୁଥିଲେ, 5000 ଟଙ୍କା ଦେଲେ ମୁଁ ରିପୋର୍ଟଟା ଦେବି ବୋଲି। ତାପରେ ସେ ତାକୁ କାଲି ଯାଇକି ଭେଟ ହେଲା 6 ତାରିଖରେ, କହିଲେ 2000 ଟଙ୍କା ନେଲେ ମୁଁ ଦେବି ବୋଲି। ଆଜି ସେ 11ଟା ବେଳେ ଟଙ୍କା ନେଲା ବେଳେ, 11ଟା 15 ନେଲା ବେଳେ ରେଡ଼୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଲୁ, ଟଙ୍କା ନେଲୁ ଧରା ପଡ଼ିଲୁ, ଟଙ୍କା ରିକଭରି ହେଇଛି ହେଲା। ଆଉ ତାଙ୍କର ନାଲି ଦି ହାତ ନାଲି ପାଣି ବାହାରିଛି, ଆଉ ଆପଣଙ୍କର ଆରେଷ୍ଟ ହେଇଛନ୍ତି। ଆଉ
ସେ 19C ଇଏରେ କିନ୍ତୁ ମାର୍ଚ୍ଚ ମାସ ସେ ଆପ୍ଲାଏ କରିଥିଲେ। ଆଉ ବହୁଳ କାମ ମାର୍ଚ୍ଚ ମାସ ମାନେ କଲେକ୍ସନ୍ ଯୋଗୁଁ ସେଟା ହେଇପାରୁନଥିଲା। ଆଉ ସିଏ ଆଜି ଆସି ମୋ ହାତରେ ଜବରଦସ୍ତ 1000 ଟଙ୍କା ଧରେଇ ଦେଇକିନି, ମୁଁ ପଇସା ମାଗିନି, କିଛି ନାହିଁ, ପୁରା ମିଥ୍ୟା କ'ଣ ଦେଲେ ହାତରେ ଧରେଇଲେ ସିଏ, ମୁଁ ମନା କରୁଛି।
ନୂଆପଡ଼ା ଜିଲ୍ଲା ବୋଡେନ ଥାନା କାଠଫେର ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଆଜି ନୂଆପଡ଼ାର ଏସ୍ଓଜି ଯବାନମାନେ ବୋଡେନ ବ୍ଲକ ପାଟଧରା ଜଙ୍ଗଲକୁ କମିଂ ପାଇଁ ଯାଇଥିବା ବେଳେ କାଠଫେର ଜଙ୍ଗଲରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। କୌଣସି ମୃତାହତର ଖବର ନାହିଁ। ଖବର ପାଇ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ବୋଡେନ ଥାନା ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଚଳିତ ରବି ଋତୁରେ ବରଗଡ଼ ଜିଲ୍ଲାରେ ଚାଷୀଙ୍କଠାରୁ ଏକର ପିଛା 26 କ୍ୱିଣ୍ଟାଲ ଧାନ କିଣାଯିବ। ମେ 5 ତାରିଖରେ ଖୋଲିବ ମାର୍କେଟ ୟାର୍ଡ। ଆସନ୍ତା 25 ତାରିଖ ସୁଦ୍ଧା ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ। ସକାଳ 7ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ଚାଷୀଙ୍କଠାରୁ ଧାନ କିଣାଯିବ। ସପ୍ତାହରେ 6 ଦିନ ଖୋଲା ରହିବ ମାର୍କେଟ ୟାର୍ଡ। ଧାନ ସଂଗ୍ରହ ନେଇ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର 12ଟି ବ୍ଲକରେ 43ଟି ପେକ୍ସ ବ୍ୟବସ୍ଥା ହୋଇଥିବା ବେଳେ ଚାଷୀଙ୍କଠାରୁ 102 ମିଲର୍ସ ଧାନ କିଣିବେ। ଚାଷୀଙ୍କୁ ରବି ଋତୁରେ ଧାନ କ୍ୱିଣ୍ଟାଲ ପିଛା 1550ରୁ 1590 ଟଙ୍କା ପ୍ରଦାନ କରାଯିବ। ସମସ୍ତ ଆର୍ଏମ୍ସି ଗୁଡ଼ିକରେ ଧାନ ସଂଗ୍ରହ ପାଇଁ ଆବଶ୍ୟକ ସାମଗ୍ରୀ ଓ ଉପକରଣ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ପୂର୍ବବର୍ଷ ଧାନ ସଂଗ୍ରହ କମିଟି ବୈଠକରେ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ପାରିତ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କେନ୍ତା ତାଙ୍କର ପେମେଣ୍ଟ ପାଇପାରିବେ ଆଉ କେମିତି ସୁରୁଖୁରୁରେ ଆମର ପ୍ରୋକ୍ୟୁରମେଣ୍ଟ ହେଇପାରବା, ସେ ନେଇ ଆଲୋଚନା ହେଲା। ଆଉ ବିଭିନ୍ନ ଲୋକମାନଙ୍କ ସଜେସନ୍ ଦେଲେ, ତାକୁ ଆମେ ଗ୍ରହଣ କଲୁ। ଆଉ ମେଜରିଟି ଇସ୍ୟୁ ସେମିତି କିଛି ନଥିଲା, କିନ୍ତୁ ପ୍ରାୟ ଆମର ଗଲାଥର ଏମିତି ଖରିଫରେ ସୁରୁଖୁରୁ ହେଇଥିଲା। ଆମେ ଆଶା କରିବୁ ସମସ୍ତଙ୍କ ସହଯୋଗରେ ଆମର ଯେଉଁ ରବି କ୍ରପ୍ ର ପ୍ରୋକ୍ୟୁରମେଣ୍ଟ ଠିକ୍ ଟାଇମ୍ରେ ହେବ।
ଗତ 2 ମାସ ତଲେ କହୁଥିଲେ ଡିଆରସି ଯେ 61% ଚାଷୀ ଧାନ ବିକିଛନ୍, ଆଉ ସେ ଧାନ କେନ୍ତା କରି 96% ପ୍ରୋକ୍ୟୁରମେଣ୍ଟ ହେଲା? କାଇଁ କାଗଜପତ୍ର ଦିଆଲା, କେନ୍ ଅଫିସର କଲା, ସେଟା ଉପରବାଲା ହିଁ ବୁଝବା। ଧାନ ତ ମଣ୍ଡି 5 ତାରିଖ ଖୋଲବା ବୋଲି କହୁଛନ୍ ସେମାନେ। ବାକି 26 କୁଇଣ୍ଟାଲ ଧାନ ପାର ଏକର କିଣିବା, ଆର୍ ସେଟା ବି ଆମର ଚାଷୀମାନଙ୍କ ତରଫରୁ 1 ତାରିଖ ଖୋଲବା ଲାଗି ଡିମାଣ୍ଡ କରାହେଲା, ସେଟା ବି ଗ୍ରହଣ ନାଇଁ ହେଲା।
କଂଗ୍ରେସ ପକ୍ଷରୁ ଇନ୍ଦ୍ରାବତୀ ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ହୋଇଥିବା ବେଳେ ସେଠାକାର ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏପରିକି ନବରଙ୍ଗପୁର ବୁଡ଼ି ଅଞ୍ଚଳର ଲୋକଙ୍କୁ ରାସ୍ତା, ବିଦ୍ୟୁତ୍, ଜଳସେଚନ ଆଦି ସୁବିଧା ମିଳିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଇନ୍ଦ୍ରାବତୀ ବନ୍ଦ ପାଳନ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏଥିସହ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଆଗରେ ଧାରଣାରେ ବସିଥିଲେ ଆଦିବାସୀ ନେତା ପ୍ରଦୀପ ମାଝୀ ଓ ଜିଲ୍ଲା କଂଗ୍ରେସ କର୍ମୀ। ତାଙ୍କ ସହ ସାମିଲ ହୋଇଥିଲେ ଇନ୍ଦ୍ରାବତୀ ଅଞ୍ଚଳର ବିସ୍ଥାପିତ ଲୋକ। ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଆସି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ, ବିସ୍ଥାପିତ ଏବଂ କଂଗ୍ରେସ ନେତା ବୁଝି ନଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଗସ୍ତର ଗୋଟେ ସିକ୍ୟୁରିଟି ଗାର୍ଡର ଆମର ବୁଡ଼ି ଅଞ୍ଚଳ ଲୋକଙ୍କୁ ଦିଆ ମିଳିନାହିଁ। ଏଠି 100% ବୁଡ଼ି ଅଞ୍ଚଳ ଲୋକକୁ ଚାକିରି ଦେବା ପାଇଁ କହିଥିଲେ, ନିଷ୍ପତ୍ତି ନେଇଥିଲେ, କିନ୍ତୁ 100% କାହିଁକି 5% ବୁଡ଼ି ଅଞ୍ଚଳ ପାଲା ଆଜି ଚାକିରି ବି ପାଇନାହାନ୍ତି ଏଠି।
ଇନ୍ଦ୍ରାବତୀ ପ୍ରକଳ୍ପ ଆରମ୍ଭ ହେଲା ସମୟଠୁ ଏଠି ଦେଖିବେ ଆପଣଙ୍କର ଏଠି କଲେଜର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ହାଇସ୍କୁଲର ସମସ୍ୟା ଅଛି। ବିଭିନ୍ନ ଅଞ୍ଚଳରେ, ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଲୋକ ବିଜୁଳି ପାଇବାର, ଯେ ଜମି ଦେଲେ, ଜଙ୍ଗଲ ଦେଲେ, ଏଠି ମୁଖ୍ୟତଃ ବିଜୁଳି ପାଇବାର ବି ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛି।
କିଛି ପ୍ରକଳ୍ପ ହେଲା ଦିନଠୁ ସବୁ ପ୍ରତିଶ୍ରୁତି ସମସ୍ତେ ନେତାମାନେ ଦେଉଛନ୍ତି, କିନ୍ତୁ ତାହା ପୂରଣ କରୁନାହାନ୍ତି। ତା ସକାଶେ ଆମେ ଆଜି ଆନ୍ଦୋଳନ କରୁଛୁ। ଆଜି ଦ୍ୱିତୀୟ ଦିନ ଆଜି ପହଞ୍ଚିଲାଣି। ଏହା ଆଉ ଦୀର୍ଘ ଦିନ ମଧ୍ୟ ଚାଲିବ।
ଏଠାକାର ଅଞ୍ଚଳବାସୀଙ୍କର ଦାବି ଅଛି ହାଇସ୍କୁଲ, କଲେଜ ଏବଂ ମେଡ଼ିକାଲକୁ ସରକାରଙ୍କୁ ହସ୍ତାନ୍ତର କରାଯାଉ, ଫ୍ରି କରେଣ୍ଟ ଦିଆଯାଉ, ସମସ୍ତଙ୍କୁ 4 ଡିସିମିଲ ଜମି ତା ସହିତ ଘର ଦିଆଯାଉ ଏବଂ CSR ଟଙ୍କା ଯେଉଁଟାକି ଲୁଟ୍ କରାଯାଇଛି, ଏ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖାଯାଇ ଭୁବନେଶ୍ୱରରେ ଖର୍ଚ୍ଚ କରାଯାଇଛି, ସେ ଟଙ୍କାକୁ ତଳମୁଣ୍ଡର ସମସ୍ୟା ସମାଧାନ ପାଇଁ ଖର୍ଚ୍ଚ କରାଯାଉ। ଏସବୁ ଦାବି ନେଇ ଆମେ ଆନ୍ଦୋଳନ।
ନଦୀପଠାରୁ ବେଆଇନ ବାଲି ମାଟି ଉଠାଣକୁ ନେଇ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ କୋଢ ସଡ଼ଙ୍ଗା ଗାଁରେ ବିବାଦ। ଗାଁ ଲୋକେ ମାଟି ଚୋରା ଚାଲାଣ କରୁଥିବା ଏକ ଟ୍ରାକ୍ଟରକୁ ଅଟକାଇ ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। କିଛିଦିନ ପୂର୍ବରୁ ମାଟି ଖୋଳୁଥିବା ବେଳେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷତିପୂରଣ ଦାବି କରିଥିଲେ। ଏପରିକି ଏହି ବେଆଇନ କାର୍ଯ୍ୟ ମାଫିଆମାନେ ପ୍ରଶାସନର ସଲାସୁତୁରାରେ ଚୋରା ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାରୁ ଆଜି ଲୋକେ ଏକତ୍ର ହୋଇ ଟ୍ରାକ୍ଟରକୁ ଅଟକାଇଥିଲେ। ରେମୁଣା ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ, ପୋଲିସ ଫୋର୍ସ ପହଞ୍ଚି ଟ୍ରାକ୍ଟରକୁ ଜବତ କରିଛନ୍ତି। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।